ରାଜ୍ୟ ସରକାର ବିଭିନ୍ନ ଉପାୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ହେବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ନୂଆପଡା ଜିଲ୍ଲା ଖରିଆର ବ୍ଲକର ତାର ବ୍ୟତିକ୍ରମ ଦେଖିବାକୁ ମିଳେ। ଖରିଆର ବ୍ଲକ ଆମପାଲି ଗ୍ରାମ ପଞ୍ଚାୟତରେ ଗାଁ ପୋଖରୀ ନିଲାମକୁ ନେଇ ମହିଳା ସ୍ୱୟଂ ସହାୟକ ଓ ପ୍ରଶାସନ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ମହିଳା ଗ୍ରୁପର କହିବା କଥା ଯେ ପ୍ରଶାସନର ଚିଠି ଅନୁସାରେ ଗାଁ ପୋଖରୀ ମାଛ ଚାଷ ନିଲାମକୁ ପ୍ରଥମ ପ୍ରାଥମିକତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବାକୁ ଉଲ୍ଲେଖ କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟ ଅଧିକାରୀ ମହିଳା ଗ୍ରୁପ ସହିତ ଅନ୍ୟ ଜଣେ ସାଧାରଣ ମଧ୍ୟ ନିଲାମରେ ସାମିଲ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ହେଲେ ବିଡିଓଙ୍କ କହିବା କଥା, ଯଦି ମହିଳା ଗ୍ରୁପ ଥିବେ ତାହେଲେ ସେମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ପ୍ରକାଶ କରିଥିଲେ। ହେଲେ ପଞ୍ଚାୟତର କର୍ମଚାରୀ ତାହାକୁ ଅଣଦେଖା କରିଥିଲେ, ଯାହାଫଳରେ ପଞ୍ଚାୟତ ଠାରୁ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଯଦି ମହିଳା ଗ୍ରୁପକୁ ପୋଖରୀ ନ ମିଳେ ତାହେଲେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବେ ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପ୍ରକାଶ କରିଛନ୍ତି।
SHG group ଲଢ଼ଉ ଆମର ସାଙ୍ଗେ ବୋଲୁଛୁ, ପବ୍ଲିକ କେ ଏଲାଉ ନି। ଆମେ SHG group ହାରିଗଲେ ପବ୍ଲିକ ନେବା ବୋଲିକରି କହୁଛୁ। ଇନର ଅଧିକାରୀ କହୁଛନ୍ ପବ୍ଲିକ ବି ନେଇ ପାରବା, ସମସ୍ତେ ବୋଲି ଡାକି ପାରବେ ବୋଲୁଛନ୍। ଆମେ ବୋଲୁଛୁ SHG group ଖାଲି ବୋଲି ଡାକୁ ବୋଲୁଛୁ।
ନିଲାମ ହଉଛେ ଯେ ସେମାନେ SHG group କେ ନେଇ ଦେଇକରି ବାହାର ନିଆ ଲୋକମାନକେ ଦେମୁ ବୋଲିକରି କହୁଛନ୍। ଯଦି ଏନ୍ତା କରୁଥିବେ ସବୁଦିନ, ତିନି ଥର ଆମେ ଆସିଲୁ ନା ନେଇ ହେଲା ନା, ଏନ୍ତା କରୁଥିବେ ସବୁଦିନ ବୋଲେ ଆମେ ଏଇଟା ବନ ଠିକା ବି ନି ହିଦୁ, ପବ୍ଲିକ ଖାଇବେ ଆର୍ ଇଟା ରହିଯିବା ନା।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, କାମିୟାବ ଟିଭି।